ଦିଲ୍ଲୀ ଗସ୍ତରେ ନବୀନ, ମୋହନ, ମନମୋହନ। ରାଜ୍ୟ ରାଜନୀତି ସରଗରମ। ଉପରାଷ୍ଟ୍ରପତି ନିର୍ବାଚନରେ କାହାକୁ ସମର୍ଥନ ଦେବ ବିଜେଡି, ନା ୱାକଆଉଟ୍ କରି ଭୋଟ ଦାନରୁ ବିରତ ରହିବ? ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ। ଏଥିପାଇଁ ସାରା ଦେଶର ରାଜନୈତିକ ଗତିବିଧି ଚଳଚଞ୍ଚଳ ହୋଇଛି। ଏତିକିବେଳେ ଓଡ଼ିଶାର ରାଜନୀତି ବି ସରଗରମ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସମସ୍ତେ ଦିଲ୍ଲୀ ମୁହାଁ ହୋଇଛନ୍ତି। ଫଳରେ ଓଡ଼ିଶାକୁ ନେଇ ଦିଲ୍ଲୀରେ କିଛି ବଡ଼ ଯୋଜନା ଚାଲିଛି କି ବୋଲି ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଉଭୟ ଦଳର ବରିଷ୍ଠ ନେତାମାନେ ଏ ପ୍ରସଙ୍ଗରେ କିନ୍ତୁ ମୁହଁ ଖୋଲି ନାହାନ୍ତି। ସେପଟେ ବିଜେଡି ପକ୍ଷରୁ ଏପର୍ଯ୍ୟନ୍ତ ଏନ୍ଡିଏ କିମ୍ବା ଇଣ୍ଡିଆ ମେଣ୍ଟ ମଧ୍ୟରୁ କୌଣସି ପ୍ରାର୍ଥୀଙ୍କୁ ସମର୍ଥନ ଘୋଷଣା କରାଯାଇନଥିବାରୁ ଏହା ସ୍ଥିତିକୁ ଅଧିକ ରୋଚକ କରିଛି। ମୋଟ ଉପରେ ସଂଖ୍ୟା ଗଣିତକୁ ଦେଖିବାକୁ ଗଲେ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଜିତିବାରେ କୌଣସି ଅସୁବିଧା ନାହିଁ। ଓଡ଼ିଶାରେ ଲୋକସଭାର 20 ସାଂସଦ ବିଜେପିର। ତେଣୁ ଓଡ଼ିଶାରୁ ଏନ୍ଡିଏ ପ୍ରାର୍ଥୀ ଭୋଟ ପାଇବାରେ ବି ଅସୁବିଧା ନାହିଁ। ତେବେ ରାଜ୍ୟସଭାରେ ଏବେ ବି ବିଜେଡିର ସଂଖ୍ୟା ଅଧିକ ରହିଛି। ବିଜେଡିର 7 ଜଣ ଓ ବିଜେପିର 3 ଜଣ ସଦସ୍ୟ ରହିଛନ୍ତି। ଏନ୍ଡିଏ ପ୍ରାର୍ଥୀଙ୍କୁ ଜିତିବା ପାଇଁ ବିଜେଡିର ସମର୍ଥନ ସେତେଟା ଗୁରୁତ୍ୱ ମଧ୍ୟ ରଖୁନି। ଏହା ସତ୍ତ୍ୱେ ବି ଏନ୍ଡିଏ ପକ୍ଷରୁ କିନ୍ତୁ ବିଜେଡିର ସମର୍ଥନ ଲୋଡ଼ାଯାଇଛି। ଜଗଦୀପ ଧନଖଡ଼ ଉପରାଷ୍ଟ୍ରପତି ନିର୍ବାଚନରେ ଜିତିଥିବା ବ୍ୟବଧାନଠାରୁ ଅଧିକ ବ୍ୟବଧାନରେ ସିପି ରାଧାକ୍ରିଷ୍ଣନଙ୍କୁ ଜିତାଇବାକୁ ବିଜେପି ରାଷ୍ଟ୍ରୀୟ ନେତୃତ୍ୱ ଏବେ ଲାଗିପଡ଼ିଛନ୍ତି। ଏଥିପାଇଁ ବିଜେପିକୁ ବିଜେଡିର ସମର୍ଥନର ଆବଶ୍ୟକତା ରହିଛି। ଅନ୍ୟପଟେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ନ କରିବାକୁ ବିଜୁ ଜନତା ଦଳର ରାଜନୈତିକ ବ୍ୟାପାର କମିଟି ବା ପିଏସିର ବୈଠକରେ ନେତାମାନେ ନବୀନଙ୍କୁ କହିଛନ୍ତି। କାରଣ ଏନ୍ଡିଏ ପ୍ରାର୍ଥୀଙ୍କୁ ଭୋଟ ଦେଲେ ବିଜେପି ସହ ବିଜେଡିର ଭିତିରି ବୁଝାମଣା ନେଇ ଯେଉଁ ଚର୍ଚ୍ଚା ହେଉଛି, ତାକୁ ଅଧିକ ଖୋରାକ ମିଳିବ। ଆଉ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀଙ୍କୁ ଭୋଟ ଦେଲେ ବି ବିଜେଡି ଅକଳରେ ପଡ଼ିବ। ଇଣ୍ଡିଆ ମେଣ୍ଟର ପ୍ରାର୍ଥୀଙ୍କୁ ଭୋଟ ଦେଲେ ବିଜେଡି କଂଗ୍ରେସ ଆଡ଼କୁ ଢଳୁଥିବା ସନ୍ଦେଶ ଯିବ। ଏଭଳି ସ୍ଥିତିରେ ଉପରାଷ୍ଟ୍ରପତି ନିର୍ବାଚନରେ ୱାକଆଉଟ୍ କରିବା ଦଳ ପାଇଁ ଠିକ୍ ହେବ ବୋଲି ବୈଠକରେ ନେତାମାନେ ନବୀନଙ୍କୁ କହିଥିଲେ। ଆଉ ଏହି ବୈଠକ ପରେ ନବୀନ ଦିଲ୍ଲୀ ଯାଇଛନ୍ତି। ସେହି ଦୃଷ୍ଟିରୁ ବିଜେଡିର ଭୂମିକା ଉପରାଷ୍ଟ୍ରପତି ନିର୍ବାଚନରେ କ'ଣ ରହିବ, ତା ଉପରେ ସମସ୍ତଙ୍କର ନଜର ରହିଛି। ନବୀନଙ୍କ ଦିଲ୍ଲୀ ଗସ୍ତକୁ ନେଇ ରାଜନୈତିକ ମହଲରେ ଅଧିକ ଚର୍ଚ୍ଚା ହେବାର ଆଉ ଏକ ବିଶେଷ କାରଣ ବି ରହିଛି। ଏହି ସମୟରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବି ଦିଲ୍ଲୀ ଡାକରା ହୋଇଛି। ମୁଖ୍ୟମନ୍ତ୍ରୀ ଗତ ସପ୍ତାହରେ ଦିଲ୍ଲୀ ଗସ୍ତରେ ଯାଇ ବହୁ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କିନ୍ତୁ ହଠାତ୍ କ'ଣ ଜରୁରୀ ପରିସ୍ଥିତି ପଡ଼ିଲା ଯେ ତାଙ୍କୁ ପୁଣି ଦିଲ୍ଲୀ ଯିବାକୁ ପଡ଼ିଲା, ତାହା ଏବେ ଆଲୋଚନାର ପ୍ରସଙ୍ଗ ପାଲଟିଛି। ତାଙ୍କର କୌଣସି ସରକାରୀ କାର୍ଯ୍ୟକ୍ରମ ବି ସ୍ଥିର ହୋଇନି। ଏଭଳି ସ୍ଥିତିରେ ନବୀନ, ମୋହନ ଓ ମନମୋହନଙ୍କ ଦିଲ୍ଲୀ ଗସ୍ତକୁ ନେଇ ରାଜ୍ୟ ରାଜନୀତିରେ ଚାପା ଗୁଞ୍ଜରଣ ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।